ଆଇପିଏଲ୍ ମହାନିଲାମୀରେ ଏଥର ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ବିକ୍ରି ହୋଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ କିଣିଛି। 2 ଦିନ ଧରି ଚାଲିଥିବା ଏହି ଅକ୍ସନରେ ଚଳିତ ଥର ସବୁଠାରୁ ଦାମୀ ଖେଳାଳି ଭାବେ ବିକ୍ରି ହୋଇଛନ୍ତି ଇଶାନ କିଷାନ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏ ଯୁବ ଖେଳାଳିଙ୍କୁ ସର୍ବାଧିକ 15 କୋଟି 25 ଲକ୍ଷ ଟଙ୍କାରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ।
ଆଇପିଏଲ୍ରେ ସୁଯୋଗ ପାଇଲେ ଓଡ଼ିଆ ଖେଳାଳି। ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ କିଣିଲା ଚେନ୍ନାଇ ସୁପର କିଙ୍ଗସ୍। ଶୁଭ୍ରାଂଶୁଙ୍କୁ ତାଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ ଟିମ୍ରେ ସାମିଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଚାରିଥରର ଆଇପିଏଲ୍ ଚାମ୍ପିୟନ ଚେନ୍ନାଇ ଶୁଭ୍ରାଂଶୁଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ସେପଟେ ଏଥର ଆଇପିଏଲ୍ ଅକ୍ସନରେ ଅନ୍ୟ ଖେଳାଳିଙ୍କ ଉପରେ ହୋଇଛି ଟଙ୍କା ବର୍ଷା। ଚଳିତ ବର୍ଷ ଆଇପିଏଲ୍ ନିଲାମୀର ଦାମୀ ଖେଳାଳି ହୋଇଛନ୍ତି ଇଶାନ କିଷାନ। ତାଙ୍କୁ 15 କୋଟି 25 ଲକ୍ଷ ଟଙ୍କାରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ତାଙ୍କ ତଳକୁ ଅଛନ୍ତି ଦୀପକ ଚାହର। ତାଙ୍କୁ ଚେନ୍ନାଇ 14 କୋଟି ଟଙ୍କାରେ କିଣିଥିବା ବେଳେ ଶ୍ରେୟସ ଅୟରକୁ 12 କୋଟି 25 ଲକ୍ଷ ଟଙ୍କାରେ କିଣିନେଇଛି କୋଲକାତା ନାଇଟ୍ ରାଇଡର୍ସ। ସେଭଳି ଲିଆମ୍ ଲିଭିଙ୍ଗଷ୍ଟୋନକୁ 11 କୋଟି 5 ଲକ୍ଷ ଟଙ୍କାରେ କିଣିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। 10 କୋଟି ଟଙ୍କା ଉପରେ ବି ଅନେକ ଖେଳାଳି ଅଛନ୍ତି। ହର୍ଷଲ ପଟେଲ 10 କୋଟି 75 ଲକ୍ଷ ଓ ଶ୍ରୀଲଙ୍କା ଖେଳାଳି ହସରାଙ୍କୁ 10 କୋଟି 75 ଲକ୍ଷ ଟଙ୍କାରେ କିଣିଛି ବାଙ୍ଗାଲୋର। ୱେଷ୍ଟଇଣ୍ଡିଜ୍ ଖେଳାଳି ନିକୋଲସ୍ ପୁରନଙ୍କୁ 10 କୋଟି 75 ଲକ୍ଷ ଟଙ୍କାରେ ସନରାଇଜର୍ସ ହାଇଦ୍ରାବାଦ କିଣିଥିବା ବେଳେ ଶାର୍ଦ୍ଦୁଲ ଠାକୁରଙ୍କୁ 10 କୋଟି 75 ଲକ୍ଷ ଟଙ୍କାରେ କିଣିଛି ଦିଲ୍ଲୀ। ଲୁକି ଫର୍ଗୁନ୍ସଙ୍କୁ ଗୁଜରାଟ 10 କୋଟି, ପ୍ରସିଦ୍ଧ କ୍ରିଷ୍ଣାଙ୍କୁ 10 କୋଟି ଟଙ୍କାରେ କିଣିଛି ବେଙ୍ଗାଲୁରୁ। ସାଉଥ ଆଫ୍ରିକା ପେସ୍ ବୋଲର କାଗିସୋ ରାବାଡାଙ୍କୁ 9 କୋଟି 25 ଲକ୍ଷ ଟଙ୍କା, ଶାହରୁଖ ଖାନଙ୍କୁ 9 କୋଟି ଟଙ୍କାରେ ପଞ୍ଜାବ, ରାହୁଲ ତିୱତିଆଙ୍କୁ 9 କୋଟି ଟଙ୍କାରେ କିଣିଛି ଗୁଜରାଟ ଟାଇଟନ୍ସ। ୱାଶିଂଟନ ସୁନ୍ଦରଙ୍କୁ 8 କୋଟି 75 ଲକ୍ଷ ଟଙ୍କା, ରାହୁଲ ତ୍ରିପାଠୀଙ୍କୁ 8 କୋଟି 50 ଲକ୍ଷ ଟଙ୍କାରେ ହାଇଦ୍ରାବାଦ କିଣିଥିବା ବେଳେ ଶିଖର ଧୱନଙ୍କୁ 8 କୋଟି 20 ଲକ୍ଷ ଟଙ୍କାରେ କିଣିଛି ପଞ୍ଜାବ। କୃଣାଳ ପାଣ୍ଡ୍ୟାଙ୍କୁ 8 କୋଟି 25 ଲକ୍ଷ ଟଙ୍କାରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍, ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ ହ୍ୟାଟ୍ସମେୟରକୁ 8 କୋଟି, ଦେବଦତ୍ତ ପାଡିକଲକୁ 7 କୋଟି 75 ଲକ୍ଷ, ରବିଚନ୍ଦ୍ର ଅଶ୍ୱିନଙ୍କୁ 5 କୋଟି ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ରୋମାରିଓ ସେଫର୍ଡକୁ 7 କୋଟି 75 ଲକ୍ଷ ଟଙ୍କା ଦେଇ ହାଇଦ୍ରାବାଦ କିଣିଥିବା ବେଳେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଫାଫ ଡୁ ପ୍ଲେସିସ୍କୁ 7 କୋଟି ଟଙ୍କାରେ କିଣିଛି ବେଙ୍ଗାଲୁରୁ। ଡେଭିଡ୍ ୱାର୍ଣ୍ଣରଙ୍କୁ ଦିଲ୍ଲୀ 6 କୋଟି 25 ଲକ୍ଷ ଟଙ୍କାରେ କିଣିଥିବା ବେଳେ ମହମ୍ମଦ ସାମିଙ୍କୁ ଗୁଜରାଟ ଟାଇଟନ୍ସ 6 କୋଟି 25 ଲକ୍ଷ ଟଙ୍କାରେ କିଣିଛି। Suresh Raina, Steven Smith, Cheteshwar Pujara, David Miller, Eoin Morgan, Aaron Finch, Karun Nair, Alex Hales, Umesh Yadav, Shakib Al Hasan, Ishant Sharma, Piyush Chawla, Wriddhiman Saha, Matthew Wade, Lungi ନେଗିଡିଙ୍କ ଭଳି ବଡ଼ ନାଁ ବିକ୍ରି ହୋଇନାହାନ୍ତି। Bureau report, news 7।